ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଯାହା ଜଣାପଡୁଛି କି ଯୋଉମାନେ କୁକୁଡ଼ା ମାରିବେ ତାଙ୍କର ପ୍ରିକସନ ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ରହିଛି। ଯୋଉମାନେ କୁକୁଡ଼ା ମାରିବେ ତାଙ୍କର ପ୍ରଥମେ ହେଲ୍ଥ ଚେକଅପ୍ କରାଯିବ। ସେମାନେ ସୁସ୍ଥ ବୋଲି ପ୍ରମାଣିତ ହେଲା ପରେ ଯାଇ ସେ ଟିମ୍ ବାହାରିବେ, କୁକୁଡ଼ା ମାରିବା ପାଇଁ ଟିମ୍ ବାହାରିବେ। ଯାହା ସୂଚନା ମିଳିଛି କି ବର୍ତ୍ତମାନ ପାଖାପାଖି 20ରୁ 30 ଜଣ ଟିମ୍ ତିଆରି ହେଇଛନ୍ତି, ଯୋଉମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଚାଲିଛି। ସେମାନେ ଆଉ ଘଣ୍ଟାଏରୁ 2 ଘଣ୍ଟା ଭିତରେ କୁକୁଡ଼ା ମାରିବା ଅଭିଯାନରେ ସାମିଲ ହେବେ। ବିଶେଷ କରି ଆପଣ ଦେଖିବେ ଓୟୁଏଟି ଏବଂ ଏହାର ଆଖପାଖ ଏରିଆ, ଯାହାକି 1 କିଲୋମିଟର ପରିଧି ଭିତରେ ଯୋଉମାନେ ଅଛନ୍ତି, ଯୋଉମାନେ କୁକୁଡ଼ା ବିକ୍ରି କରୁଛନ୍ତି କିମ୍ବା ଚିକେନ ସେଣ୍ଟର ଅଛି କିମ୍ବା ଫାଷ୍ଟଫୁଡ ଦୋକାନ ରହିଛି, ଯୋଉ ଏରିଆରେ କି କୁକୁଡ଼ା ରହୁଛି, ସେସବୁକୁ କୁକୁଡ଼ା ପ୍ରଥମେ ମାରି ଦିଆଯିବ। ଆଉ ବିଶେଷ କରି ଆପଣ ଦେଖିବେ ଡମ୍ପିଂ ୟାର୍ଡ ତିଆରି ହେଇଛି ଓୟୁଏଟି ଭିତରେ। ଯୋଉ ସବୁ କୁକୁଡ଼ା ପ୍ରଥମେ ମାରାଯିବ, ତାକୁ କେମିକାଲ ଏବଂ ବ୍ଲିଚିଂ ପାଉଡର ଦେଇ ସେଇ କୁକୁଡ଼ା ମାନଙ୍କୁ ସେଠି ପୋତି ଦିଆଯିବ। ଯେହେତୁ ଭାଇରସ ବର୍ତ୍ତମାନ ଚାରିଆଡ଼େ ସଂକ୍ରମିତ ହଉଛି ଧୀରେ ଧୀରେ, ତ ଏଇ ଭାଇରସ ଯେମିତି ଅଲଗା କୁଆଡେ ନ ବ୍ୟାପିବ, ସେଥିପାଇଁ ପ୍ରିକସନ ମଧ୍ୟ ନିଆଯାଉଛି। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଆଉ କିଛି ସମୟ ପରେ ଟିମ୍ ବାହାରିବେ। ଟିମ୍ ବାହାରିଲା ପରେ ଯୋଉମାନଙ୍କର କୁକୁଡ଼ା ରହିଛନ୍ତି ସେସବୁ ଟେଷ୍ଟିଂ କରାଯିବ। କୁକୁଡ଼ା ପ୍ରାୟ କିଲୋମିଟର ଭିତରେ ଯୋଉ କୁକୁଡ଼ା ଅଛନ୍ତି ସେସବୁ କୁକୁଡ଼ାକୁ ମାରି ଦିଆଯିବ। କିନ୍ତୁ ଆପଣ ଦେଖିବେ ଅନ୍ୟ ଯୋଉ ଏରିଆ ଅଛି, ଭୁବନେଶ୍ୱର ଓୟୁଏଟି ଛାଡିକି କିଲୋମିଟର ପରିଧିକୁ ଛାଡିଦେଲେ ଅନ୍ୟ ଯୋଉ ଏରିଆ ଅଛି, ସେପର୍ଯ୍ୟନ୍ତ ସେସବୁ ଏରିଆରେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେଇନାହିଁ। କିନ୍ତୁ ଆପଣ ଦେଖିବେ ପ୍ରିକସନ ଯେହେତୁ ନିଆଯାଉଛି, ସେଥିପାଇଁ ନନ୍ଦନକାନନର ପକ୍ଷୀ ବିହାର ବି ଏରିଆକୁ ମଧ୍ୟ ବର୍ତ୍ତମାନ ଯୋଉମାନେ ଆସୁଛନ୍ତି, ଦର୍ଶକ ଆସୁଛନ୍ତି, ଯୋଉମାନେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ସେ ଏରିଆକୁ ବର୍ତ୍ତମାନ ବାରଣ କରିଦିଆଯାଇଛି। କୌଣସି ପରିସ୍ଥିତିରେ ଲୋକମାନେ ସେ ଏରିଆକୁ ଯାଇପାରିବେ ନାହିଁ, ଯେହେତୁ ପ୍ରିକସନ ନିଆଯାଉଛି। ଅନ୍ୟପଟେ ଆପଣ ଦେଖିବେ ନନ୍ଦନକାନନ ଛାଡ଼ିଦେଲେ ଅନ୍ୟ କୋଉଠି ଏରିଆରେ ସେଭଳି କୌଣସି ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେଇନାହିଁ। ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ଟିକେ ସତର୍କ କରିଦିଆଯାଇଛି, କୌଣସି ପରିସ୍ଥିତିରେ ବର୍ତ୍ତମାନ କୁକୁଡ଼ା ମାଂସ ଖାଆନ୍ତୁ ନାହିଁ। ଯଦି କୁକୁଡ଼ା ମାଂସ ଖାଇବେ ତାକୁ ଭଲ କି ସିଝେଇକି ଖାଆନ୍ତୁ। ଅଧା ଅଧା ସିଝା କୁକୁଡ଼ା ମାଂସ କିମ୍ବା ଅଣ୍ଡା ଏବେ ଖାଆନ୍ତୁ ନାହିଁ, ତାକୁ ବର୍ତ୍ତମାନ ବାରଣ କରନ୍ତୁ।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସଚେତନତା କରାଯାଉଛି ଏବଂ ଏ ଭିତରେ କୂକୂଡାମରା ଅଭିଯାନ ଆରମ୍ଭ ହେବ ଆଉ କିଛି ସମୟ ମଧ୍ୟରେ। କିନ୍ତୁ ଯେଉଁମାନେ କୁକୁଡ଼ା ମାରିବେ ସେମାନଙ୍କୁ ବି ପ୍ରଥମେ ଚିକିତ୍ସା କରାଯିବ। ସେମାନେ ସୁସ୍ଥ ଅଛନ୍ତି ନା ନାହିଁ ସେ ନେଇ ଟେଷ୍ଟ କରାଯିବା ପରେ ସେମାନେ ଯଦି ସୁସ୍ଥ ଥିବେ, ତାହେଲେ ସେମାନେ କୂକୂଡାମରା ଅଭିଯାନ ଆରମ୍ଭ କରିବେ। ତେବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁର ଲକ୍ଷଣ ଏବଂ ଏଥିରୁ ନିଜକୁ ଆପଣ କିଭଳି ଦୂରେଇ ରଖିବେ। ଭୀଷଣ ଜ୍ୱର ହେବା, ସର୍ଦ୍ଦି ହେବା, ନାକରୁ ପାଣି ବୋହିବା, ଗଳା ଫୁଲିବା, ତଳିପେଟରେ ଯନ୍ତ୍ରଣା ହେବା, ଭୀଷଣ ମୁଣ୍ଡ ବ୍ୟଥା ହେବା ହେଉଛି ବାର୍ଡ ଫ୍ଲୁର ଲକ୍ଷଣ। ତେଣୁ ଏଭଳି କିଛି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହ ରକ୍ତ ପରୀକ୍ଷା କରାଇ ନିଅନ୍ତୁ। କୁକୁଡ଼ା ମାଂସ ଏବଂ ଅଣ୍ଡାରୁ ନିଜକୁ ଦୂରେଇ ରଖନ୍ତୁ। କାଶ, ଛିଙ୍କ ଓ ଜ୍ୱରରେ ପୀଡ଼ିତ ରୋଗୀଙ୍କ ନିକଟକୁ ଯାଆନ୍ତୁ ନାହିଁ। ଅଧିକ ପାଣି ପିଅନ୍ତୁ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ। ଏଥିସହ ବାର୍ଡ ଫ୍ଲୁର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଏପଟେ ଦିନକୁ ଦିନ ଅଧିକ ମାରାତ୍ମକ ହେବାରେ ଲାଗିଲାଣି କରୋନା। ଚୀନରେ ଭୟଙ୍କର ଭାବେ ବ୍ୟାପି ଚାଲିଛି ଏ ଭାଇରସ। ଆଉ ଏବେ ସୁଦ୍ଧା ଭାଇରସରେ 106 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଆହୁରି 4515 ଜଣଙ୍କଠାରେ ଭାଇରସ ଚିହ୍ନଟ କରାଯାଇଛି। କରୋନା ଭାଇରସର ଅନ୍ତୁଡ଼ିଶାଳ କୁହାଯାଉଥିବା ଉହାନକୁ ସମସ୍ତ ଯୋଗାଯୋଗର ପଥ ବନ୍ଦ କରାଯାଇଛି। 9ଟି ସହରକୁ ସିଲ୍ କରାଯାଇଛି। ଉହାନରେ ଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଆମେରିକା ସରକାର ନିଜ ତରଫରୁ ବିମାନର ବନ୍ଦୋବସ୍ତ କରିଛନ୍ତି। ଜାପାନ ବି ଉହାନରେ ରହୁଥିବା ନିଜ ଲୋକଙ୍କୁ ଆଣିବାକୁ ନିଷ୍ପତ୍ତି ନେଇଛି। ସେପଟେ ଚୀନ ସରକାର ଦେଶରେ ବନ୍ୟଜନ୍ତୁଙ୍କ କାରବାର ଉପରେ କଟକଣା ଲଗାଇଛନ୍ତି। ଜୀବଜନ୍ତୁ ପାଳନ, ପରିବହନ, ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ଚୀନ କୃଷି ମନ୍ତ୍ରାଳୟ ପକ୍ଷରୁ ଏନେଇ ଦିଆଯାଇଛି ସୂଚନା। ଆମେରିକାର ପ୍ରତି ତୃତୀୟ ବ୍ୟକ୍ତିଙ୍କ ନିକଟରେ କରୋନା ଚିହ୍ନଟ ହୋଇଛି। କାନାଡାରେ ପ୍ରଥମ ରୋଗୀ ଚିହ୍ନଟ ହୋଇଥିବାରୁ ଆଲର୍ଟ ଜାରି କରାଯାଇଛି। ଭାଇରସକୁ ନେଇ ଭାରତ ସରକାରଙ୍କ ତରଫରୁ ବି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ରାଜଧାନୀ ଦିଲ୍ଲୀରେ ଆଉ 3 ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରାଯାଇଛି। 3 ଜଣଙ୍କୁ ଦିଲ୍ଲୀର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିସହ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଏବେ ଆସନ୍ତୁ ଜାଣିବା କରୋନା ସମ୍ପର୍କିତ କେତେକ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମେ ଜାଣିନେବା କରୋନା ଭାଇରସ କ'ଣ। ସି ଫୁଡରୁ ବ୍ୟାପିଥାଏ ଏହି କରୋନା ଭାଇରସ। ଚୀନର ହୁବାଇ ପ୍ରଦେଶରୁ ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ। ଉହାନ ସହରର ଏକ ସି ଫୁଡ ବଜାରରୁ ଏହି ସଂକ୍ରମଣ ଆରମ୍ଭ ହୋଇଥିଲା। ମଣିଷଙ୍କ ସହ ପଶୁଙ୍କୁ ବି ସଂକ୍ରମିତ କରେ ଏହି କରୋନା ଭାଇରସ। ତେବେ କରୋନା ଭାଇରସର ଲକ୍ଷଣ ଗୁଡ଼ିକ ଆସନ୍ତୁ ଜାଣିନେବା। ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା, ମୁଣ୍ଡ ବିନ୍ଧା, ନାକରୁ ପାଣି ବୋହିବା, କାଶ, ଗଳା ଦରଜ ହେବା, ତା ସହିତ ଥକାପଣ ଅନୁଭବ କରିବା, ଫୁସଫୁସରେ ଯନ୍ତ୍ରଣା ଜୋର ହେବା, ନିମୋନିଆରେ ପରିବର୍ତ୍ତିତ ହୋଇପାରେ। ନିମୋନିଆ କିଡନୀକୁ ପ୍ରଭାବିତ ବି କରିପାରେ। ଆସିବା ଅନ୍ୟ ଖବରକୁ। ଆଜିଠୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟରେ ପ୍ରମୋସନ ଅଦାଲତ। ଆଜି, ଆସନ୍ତାକାଲି ଏବଂ ଆସନ୍ତା 31 ତାରିଖ 3 ଦିନ ଧରି ଚାଲିବ ପ୍ରମୋସନ ଅଦାଲତ। ଡିସେମ୍ବର 31 ସୁଦ୍ଧା ଯଦି କୌଣସି କାରଣରୁ ସରକାରୀ କର୍ମଚାରୀଙ୍କର ପଦୋନ୍ନତି ଅଟକିଥାଏ, ତାର ତ୍ୱରିତ ବିଚାର କରିବେ ଅଦାଲତ। ଏଥିପାଇଁ 2273 ଦରଖାସ୍ତକାରୀଙ୍କ ନାଁ ତାଲିକାଭୁକ୍ତ ହୋଇଛି। ପ୍ରମୋସନ ଅଦାଲତ ପାଇଁ 40ଟି ବିଭାଗ ଦାୟିତ୍ୱରେ ଅଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ମୋଟ 6 ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟା ଅଧିକାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହ ଗୋପବନ୍ଧୁ ଏକାଡେମୀର ନୂଆ ସମ୍ମିଳନୀ କକ୍ଷ, କୃଷି ଭବନ, କଳିଙ୍ଗ ଷ୍ଟାଡିୟମ ସମ୍ମିଳନୀ କକ୍ଷ, ଏସ୍ଆଇଆରଡି ସମ୍ମିଳନୀ କକ୍ଷ, ଏଡକୋ ସମ୍ମିଳନୀ କକ୍ଷରେ ଅଦାଲତଙ୍କ ଶୁଣାଣି ଚାଲିଛି। ପଦୋନ୍ନତିକୁ ନେଇ ଆଇନଗତ ସମସ୍ୟା ହେଉ କି ବିଭାଗୀୟ ସମସ୍ୟା, ସବୁର ସମାଧାନ ଦିଗରେ ପଦକ୍ଷେପ ନେବେ ପ୍ରମୋସନ ଅଦାଲତ। ପୁଣି ଥରେ ଯିବା, ମନୋଜ ଜେନା ଅଛନ୍ତି ଆମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ମନୋଜ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଛି ଏ ଅଦାଲତ ଶୁଣାଣି ଏବଂ ଯଦି ଆମେ କହିବା ଯେଉଁଭଳି ଭାବରେ ଆବେଦନକାରୀ ଦରଖାସ୍ତ କରିଛନ୍ତି ତାକୁ ଯଦି ଦେଖିବା ଏବଂ ଏ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ସ୍ୱାତି, ପାଖାପାଖି ଗୋଟିଏ ଘଣ୍ଟା ବିତିଲାଣି। ନିଜେ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଅଭିଯୋଗର ଶୁଣାଣି କରୁଛନ୍ତି। ସମସ୍ତଙ୍କୁ ଜଣେ ଜଣେ କରି ପଚାରୁଛନ୍ତି କ'ଣ ତାଙ୍କର ଆପତ୍ତି ଅଭିଯୋଗ, କ'ଣ ପାଇଁ ଲମ୍ବା ସମୟ ଧରି ଅଟକି ରହିଛି ପ୍ରମୋସନ। ଏ ବାବଦରେ ଆଲୋଚନା ପାଇଁ ଯେଉଁମାନେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି, ଅଭିଯୋଗ ରଖିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ଆପଣ ନାଁ କ'ଣ, କେଉଁଠୁ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଥିଲା ଆପଣଙ୍କର?
ମୋ ନାଁ ସୌମେନ୍ଦ୍ର କୁମାର ତେଜ। ମୁଁ head clerk cum accountant, additional sub collector, ଜଗତସିଂହପୁରରୁ ଆସିଛି। ମୋର ଅଭିଯୋଗ ଥିଲା, 2012 ମସିହାରୁ ଆମର ନାଁ ORS କ୍ୟାଡ଼ରକୁ ଯାଇଥିଲା, କିନ୍ତୁ ଦୀର୍ଘ 6 ବର୍ଷ ଅତିବାହିତ ହେଇଥିଲେ ମଧ୍ୟ ଆଉ ଆମ ନାଁକୁ ବିଚାରକୁ ନିଆଯାଇନଥିଲା। ସେହି ଅଭିଯୋଗ ନେଇ ମୁଁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ଆସିଥିଲି।
ଆଜି ଅଭିଯୋଗ ରଖିଲା ପରେ କ'ଣ କହିଲେ ମୁଖ୍ୟ ଶାସନ ସଚିବ?
ମୁଖ୍ୟ ଶାସନ ସଚିବ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେ ଯେହେତୁ ହେଇପାରିନି, ଆପଣଙ୍କ ଏଥର ନିଶ୍ଚିତ ଆପଣଙ୍କ ନାଁ କନସିଡର କରାଯିବ। ଏବଂ ମୁଁ ଏଥିପାଇଁ ମଧ୍ୟ ସରକାରଙ୍କର ଏହି ପ୍ରୟାସକୁ ସାଧୁବାଦ ଜଣାଉଛି ଯେ ସରକାର ଯାହା ହଉ ଆମର ଗୋଟେ ପ୍ରମୋସନାଲ ଅଦାଲତ କରି ଆମକୁ, ଆମେ ଯେଉଁଟା ଆଗରୁ ଆମେ ମାନେ ଭୟଭୀତ ହେଇ କରିପାରୁନଥିଲୁ, କିଛି ଆମ ଅଭିଯୋଗକୁ ଜଣାଇ ପାରୁନଥିଲୁ, ଏଠି ଆମେ ଆମର ମନ ଖୋଲା ହିସାବରେ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ଆମର ଅଭିଯୋଗ ଜଣାଇଲୁ ଏବଂ ସେ ଧୈର୍ଯ୍ୟର ସହିତ ମଧ୍ୟ ଆମର ଅଭିଯୋଗ ଶୁଣିଲେ ଏବଂ ଶୁଣିକିରି ଯାହା ନିର୍ଦ୍ଦେଶ ଦେବା କଥା ତାଙ୍କ ବିଭାଗୀୟ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ଆପଣମାନେ ନିଶ୍ଚିତ ଆପଣମାନଙ୍କ କେସ୍ କନସିଡର କରାଯିବ।
ଆପଣ କେଉଁଠୁ ଆସିଛନ୍ତି? ଏଭଳି ଗୋଟେ ଆପଣ କ'ଣ କହିବେ, ପ୍ରଥମ ଥର ପାଇଁ ଏଭଳି ଗୋଟେ ଅଭିଯୋଗ, ଏଭଳି ଗୋଟେ ସୁଯୋଗ ଦିଆଗଲା ଆପଣମାନଙ୍କୁ, କେତେ ଭଲ ଆଉ କାହିଁକି ଭଲ?
ଏଇଟା ଆମ ଭଳିଆ କ୍ଲରିକାଲ ଲେବୁଲ, ହେଡ୍ କ୍ଲର୍କ ଲେବୁଲର କର୍ମଚାରୀଙ୍କ ପାଇଁ ଆଗରୁ ଏଭଳିଆ ପ୍ରୟାସ ନଥିଲା ସରକାରଙ୍କର।
ଯାହାଦ୍ୱାରା କି ଆମେ ଅଫିସ ଆମର ଯେଉଁ ଡିପିସି ହେଲା ବେଳେ ଆମ ଅଫିସରମାନଙ୍କୁ କହିବାକୁ ଭୟଭୀତ ହେଉଥିଲୁ ଯେ ସାର୍ ଡିପିସି ହେବ, ଇଏ ହେବ, ଭୟଭୀତ ହେଉଥିଲୁ।
କାହିଁ ଭୟଭୀତ କାହିଁକି ହେଉଥିଲେ?
ଭୟଭୀତ ହେଉଥିଲୁ, ସିସିଆର୍ କାହାର ସିସିଆର୍ ହେଇନଥିବ, କାହାର ଇଏ ନଥିବ, ସେସବୁ କରିବା ପାଇଁ ଜେନେରାଲି କ୍ଲରିକାଲ ଲେବୁଲରେ ସେଗୁଡ଼ା ଟିକେ କଷ୍ଟସାଧ୍ୟ ହେଉଥିଲା। କିନ୍ତୁ ଏ ଯେଉଁ ମାଧ୍ୟମ ସରକାର ଗ୍ରହଣ କଲେ, ନିଶ୍ଚିତ ଭାବରେ ସରକାରଙ୍କୁ ସାଧୁବାଦ ଯେ ଆମେ ଆମର ଅଭିଯୋଗ ଏଠି ମନ ଖୋଲା ଜଣାଇ ପାରିଲୁ ଆମର ମୁଖ୍ୟ ଶାସନ ସଚିବଙ୍କୁ, ଏବଂ ସଚିବ ମଧ୍ୟ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ ଆମର ବିଭାଗୀୟ ଅଧିକାରୀଙ୍କୁ ଯେ ଆମ ଲେବୁଲର କର୍ମଚାରୀମାନଙ୍କର ଅଭିଯୋଗ ତୁରନ୍ତ ଫଇସଲା କରାଯିବା।
ଆପଣ ଆଶା ରଖୁଛନ୍ତି ଆପଣଙ୍କ ଅଭିଯୋଗର ମାନେ ଠିକ୍ ଶୁଣାଣି ହେବ?
ନିଶ୍ଚିତ ଭାବରେ ମୋର ଆଶା, ଦୃଢ଼ ଆଶା ଯେ ଆମର ଅଭିଯୋଗର ଆମକୁ ସୁଫଳ ମିଳିବ।
ଦେଖନ୍ତୁ ସ୍ୱାତି, ଆଜି ପାଖାପାଖି 160ଟି ଅଭିଯୋଗର ଶୁଣାଣି ଏଠି ଚାଲିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ଶୁଣାଣି କରୁଛନ୍ତି ନିଜେ ମୁଖ୍ୟ ଶାସନ ସଚିବ, ଏପର୍ଯ୍ୟନ୍ତ ପାଖାପାଖି 30ରୁ ଅଧିକ ଶୁଣାଣି ଚାଲିଛି, ଶୁଣାଣିର ଚାଲିଛି ଏବଂ ଯାହା ଆଶା କରାଯାଉଛି, ମୋ ପଛପଟରେ ଆପଣ ଦେଖିପାରୁଛନ୍ତି ଯେଉଁ ଅଭିଯୋଗର ଶୁଣାଣି ପାଇଁ ଏବେ ବି ଚାଲିଛି, ନାମାଙ୍କନ ଚାଲିଛି, ତା ସହିତ ସେମାନେ ରେଜିଷ୍ଟ୍ରି କରୁଛନ୍ତି ଏବଂ ପରେ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ସ୍ୱତନ୍ତ୍ର ଯେଉଁ ପ୍ରକୋଷ୍ଠ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଜ୍ୟ ସରକାରଙ୍କର ଏ ଉଦ୍ୟମ ଏଇଟା ଗୋଟେ ଅଭିନବ ଉଦ୍ୟମ, ଯାହା ଗୋଟେ ସାଧାରଣ ସରକାରୀ କର୍ମଚାରୀଙ୍କୁ ଗୋଟେ ବ୍ୟତିକ୍ରମ ସୁଯୋଗ ଦେଇଛି, ସେମାନଙ୍କୁ ସୁଯୋଗ ଦେଇଛି ନିଜର ଆପତ୍ତି ଅଭିଯୋଗ। ଯାହା କୁହାଯାଉଥିଲା ପୂର୍ବରୁ ହାୟର ଅଥରିଟି ମାନେ ବା ଉଚ୍ଚପଦସ୍ଥ ଅଧିକାରୀମାନେ ତଳସ୍ତର କର୍ମଚାରୀମାନଙ୍କୁ ହଇରାଣ ହରକତ କରୁଥିଲେ, ନାଲି ଆଖି ଦେଖାଉଥିଲେ। ତେଣୁ ମୋଟାମୋଟି ଭାବରେ ଏକ ସଫଳ ଉଦ୍ୟମ ବୋଲି ଆମେ କହିପାରିବା। ସ୍ୱାତି।
ଧନ୍ୟବାଦ ମନୋଜ, ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ସଫଳ ଉଦ୍ୟମ ବୋଲି କହିପାରିବା ଏବଂ ତା ସହିତ ଯେଉଁମାନେ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥିଲେ ନିଜ ପ୍ରମୋସନ ପାଇଁ ଏବଂ କୋଉଠି ନା କୋଉଠି ଯାହା ସେମାନେ କହିବା କଥା ଡରୁଥିଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପାଇଁ, ଏହି ପ୍ରକ୍ରିୟା ମାଧ୍ୟମରେ, ଏହି ଅଦାଲତ ମାଧ୍ୟମରେ ସେମାନେ ସେମାନଙ୍କର ଦାବି ରଖିପାରୁଛନ୍ତି ଏବଂ କୋଉଠି ନା କୋଉଠି ସେମାନେ ଆଶାବାଦୀ ବି ଅଛନ୍ତି ଏନେଇ। ଆସିବା ଅନ୍ୟ ଖବରକୁ। ଆଜି ବିଜେଡିର ସଂସଦୀୟ ଦଳ ବୈଠକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ସଂସଦର ବଜେଟ୍ ଅଧିବେଶନ ପାଇଁ ହେବ ରଣକୌଶଳ। ବିଶେଷ କରି ସିଏଏ, ଏନ୍ଆରସିରେ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ସେ ନେଇ ଆଲୋଚନା ହେବ। ଏଥିସହ ଜାତିଭିତ୍ତିକ ଜନଗଣନା ଏବଂ କୋଇଲା ରୟାଲ୍ଟି ଅଭିବୃଦ୍ଧି ଉପରେ ବି ଦଳ ଅଧିକ ଫୋକସ୍ କରିପାରେ। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ବିକାଶ ସହ କେନ୍ଦ୍ରରୁ ଅଧିକ ଅର୍ଥ କିଭଳି ଆସିବ ସେ ନେଇ ଆଲୋଚନା ହୋଇପାରେ। ବୈଠକରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଥିବା ବିଜେଡିର ସମସ୍ତ ସାଂସଦ ଯୋଗଦେବେ। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଆଉ କିଛି ସମୟ ମଧ୍ୟରେ ସଂସଦୀୟ ଦଳ ବୈଠକ ଆରମ୍ଭ ହେବ ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ଯେଭଳି ଭାବରେ ବଜେଟ୍ ଅଧିବେଶନ ଆଗକୁ ହେବାକୁ ଯାଉଛି, ସେଥିପାଇଁ ଏଠି ପ୍ରସ୍ତୁତି କରାଯିବ, ରଣକୌଶଳ କଣ କଣ ଦାବି ରଖାଯିବ, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ?
ନିଶ୍ଚିତ ଭାବରେ ସତ୍ୟ, ଆଉ କିଛି ସମୟ ଭିତରେ ମଧ୍ୟରେ ବିଜେଡିର ସଂସଦୀୟ ଦଳ ବୈଠକ ଆରମ୍ଭ ହେବ। ୟା ଭିତରେ ବିଜେଡିର ଅଧିକାଂଶ ରାଜ୍ୟସଭା, ଲୋକସଭାର ଏମ୍ପି ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଏବଂ ଦଳର ସଭାପତି ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିବ। ଉଭୟ ରାଜ୍ୟସଭା ଏବଂ ଲୋକସଭାର ଯେଉଁ ବିଜେଡିର ସାଂସଦମାନେ ଉପସ୍ଥିତ ରହିବେ ଏବଂ ଜାନୁଆରୀ 31ରୁ ଆରମ୍ଭ ହେଉଥିବା କେନ୍ଦ୍ର ଯେଉଁ ବଜେଟ୍ ଅଧିବେଶନରେ ବିଜେଡିର କ'ଣ ରହିବ ଆଭିମୁଖ୍ୟ, ସେ ନେଇ ଆଜିର ସଂସଦୀୟ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହେବ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବିଧାନ ପରିଷଦ ରହିଛି, ବିଜେଡିର ମୁଖ୍ୟ ଫୋକସ୍ ରହିଛି ଯେ କିଭଳି ଚଳିତ ବଜେଟ୍ ଅଧିବେଶନ ରାଜ୍ୟ ବିଧାନ ପରିଷଦ ଗଠନ ସମ୍ପର୍କିତ ବିଲ୍ଟି ହୁଏତ କେନ୍ଦ୍ରର ଅନୁମୋଦନ ଲାଭ କରିପାରେ। ଏହାକୁ ନେଇକି ବିଜେଡି ତାର ମୁଖ୍ୟ ରଣନୀତି ବା ହିସାବରେ ସ୍ଥାନ ଦେବାକୁ ଯାଉଛି। ଅନ୍ୟପକ୍ଷରେ ରାଜ୍ୟକୁ କିଭଳି କେନ୍ଦ୍ରୀୟ ଅନୁଦାନ ମିଳିବ, ଅନ୍ୟ କେନ୍ଦ୍ରୀୟ ଅନୁଦାନ କିଭଳି ଭାବରେ ମିଳିବ ଏବଂ ଟେଲିକମ୍ ସେକ୍ଟରରେ କୁହାଯିବ, ଟେଲିକମ୍ ଏବଂ ବ୍ୟାଙ୍କିଂ ସେକ୍ଟରରେ ରାଜ୍ୟର ଯେଉଁ ଦାବି ରହିଛି କିଭଳି ଅଧିକ ଗୁରୁତ୍ୱ ଦିଆଯିବ, ଟେଲିକମ୍ ଏବଂ ବ୍ୟାଙ୍କିଂ ସେକ୍ଟର ପ୍ରତି ରାଜ୍ୟକୁ କିଭଳି ଅଧିକ ଫୋକସ୍ ଦିଆଯିବ ଏବଂ ଏମ୍ଜି ନରେଗା ଯାହା ରହିଛି, ତ ଚାରିଟି ଜିଲ୍ଲାର ଯେଉଁ ଦାଦନ ପ୍ରବଣ ଜିଲ୍ଲା ରହିଛି ସେଥିରେ 200 ଦିନର କାମ ପାଇଁ ଯେଉଁ ଘୋଷଣା କରାଯାଇଛି ତା ପାଇଁ କିଭଳି ଅଧିକ ଅନୁଦାନ ଦିଆଯିବ, ଏ ତମାମ ଦିଗ ଉପରେ ହିଁ ବୈଠକରେ ଆଲୋଚନା ହେବ। ଏବଂ ଏହାପରେ ହିଁ ଚୂଡ଼ାନ୍ତ ଯେତେବେଳେ ବୈଠକ ସରିବ ସେତେବେଳେ ପ୍ରକୃତ ପକ୍ଷେ କେଉଁ କେଉଁ କାହାକୁ ବିଜେଡି ତାର ରଣନୀତିରେ କେଉଁ ସବୁ ପ୍ରସଙ୍ଗକୁ ସ୍ଥାନ ଦେବ ଏବଂ ସଂସଦରେ କେଉଁ ପ୍ରସଙ୍ଗକୁ ଉଠାଇବ ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ, ତାହା ହିଁ ଏଥିରେ ପ୍ରମୁଖ ଗୁରୁତ୍ୱ ବହନ କରୁଛି। ଏବଂ ଯଦି କୁହାଯିବ ପୋଲାଭରମ ଏବଂ ମହାନଦୀ ପ୍ରସଙ୍ଗ ଯଦି ଟ୍ରିବ୍ୟୁନାଲ ରହିଛି, ଏ ପ୍ରସଙ୍ଗ ମଧ୍ୟ ଯେତେବେଳେ ବିଧାନସଭା ଅଧିବେଶନ ଚାଲିଥାଏ, ସଂସଦର ଅଧିବେଶନ ଚାଲିଥାଏ, ସେତେବେଳେ ଏହାକୁ ମଧ୍ୟ ଉଠାଯାଇଥାଏ। ଏବଂ ସବୁଠୁ ବଡ଼ ଚଳିତ ଥର ଫୋକସ୍ ରହିବ ଯେ ବିଧାନ ପରିଷଦ, କାରଣ ପୂର୍ବରୁ ଯଦି କୁହାଯାଇଛି ଯେତେବେଳେ ଅମିତ ଶାହା ଯିଏ ରହିଛନ୍ତି ଗୃହମନ୍ତ୍ରୀଙ୍କୁ ଯେତେବେଳେ ଭେଟିଥିଲେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ସାଂସଦମାନେ, ସେତେବେଳେ ରାଜ୍ୟରେ ବିଧାନ ପରିଷଦ ହେବା ନେଇକି ସେମାନେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଯେହେତୁ ଏ ସମ୍ପର୍କିତ ଯେଉଁ ସଂକଳ୍ପ ବିଧାନସଭାରେ ପାରିତ ହୋଇଛି ଏବଂ ବିଲ୍ଟି ବର୍ତ୍ତମାନ କେନ୍ଦ୍ର କୋର୍ଟରେ ବିଚାରାଧୀନ ଥିବାରୁ ଚଳିତ ବଜେଟ୍ ଅଧିବେଶନରେ ବିଧାନ ପରିଷଦ ସମ୍ପର୍କିତ ବିଲ୍ଟି ଅଣାଯିବା ନେଇକି ରାଜ୍ୟର ଯେଉଁ ବିଜେଡିର ଯେଉଁ ସାଂସଦମାନେ ରହିଛନ୍ତି ଉଭୟ ଲୋକସଭା ଏବଂ ରାଜ୍ୟସଭା ସାଂସଦମାନେ ସେ ନେଇକି ଗୃହରେ ତାଙ୍କର ଦାବି ରଖିପାରନ୍ତି।
ଏହା ବାଦ ଯଦି ଦେଖାଯିବ ଯେ କୋଇଲା ରୟାଲ୍ଟି ଗୋଟେ ବଡ଼ କଥା, କାରଣ ବାରମ୍ବାର ରାଜ୍ୟ ଦାବି କରିଆସୁଛି ଯେ କୋଇଲା ରୟାଲ୍ଟି ବୃଦ୍ଧି କରାଯାଉ, ଗ୍ରୀନ୍ ସେସ୍ କଥାକୁ ମଧ୍ୟ ଦାବି କରାଯାଉ, ଗ୍ରୀନ୍ ସେସ୍ରୁ କିଭଳି ରାଜ୍ୟକୁ ଅଧିକ ଭାଗ ମିଳିବ, ଅଂଶ ମିଳିବ, ଏ ମଧ୍ୟ ଗୋଟେ ରାଜ୍ୟର ପ୍ରମୁଖ ଦାବି ରହିଛି। ମୁଖ୍ୟମନ୍ତ୍ରୀ ଅତୀତରେ ଯଦି କୁହାଯିବ ଯେ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏବଂ ଯେତେବେଳେ ଆରମ୍ଭ ହୁଏ, ସଂସଦ ଆରମ୍ଭ ହୁଏ, ସେତେବେଳେ ରାଜ୍ୟର ସାଂସଦମାନେ କୋଇଲା ରୟାଲ୍ଟି, ଗ୍ରୀନ୍ ସେସ୍କୁ ମଧ୍ୟ ଲାଗୁ କରାଯିବ ଏବଂ ଏଥିରେ ରାଜ୍ୟକୁ କିଛି ଅଂଶ ଦିଆଯିବା ନେଇକି ସବୁବେଳେ ଉଠାଇଛନ୍ତି। ତ ନିଶ୍ଚିତ ଭାବରେ ଏଥର ଏହି ଅଧିବେଶନରେ ମଧ୍ୟ ଯେଉଁ ବଜେଟ୍ ଅଧିବେଶନ, ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, କିଭଳି କେନ୍ଦ୍ରରୁ ରାଜ୍ୟକୁ ଅଧିକ ଅନୁଦାନ ମିଳିବ, କୋଇଲା ରୟାଲ୍ଟି କଥା କୁହାଯାଉ, ବିଧାନ ପରିଷଦ କଥା କୁହାଯାଏ, ଏ ତମାମ ଦିଗ ବିଜେଡିର ରଣନୀତି।
ମହେଶ, ତା ସହିତ ଆଉ ଗୋଟେ ପ୍ରସଙ୍ଗ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବର୍ତ୍ତମାନ ସାରା ଦେଶରେ ସିଏଏ କୁ କୋଉଠି ନା କୋଉଠି ସରକାର, ରାଜ୍ୟ ସରକାର ସମର୍ଥନ କରୁଛନ୍ତି ଏବଂ କୋଉଠି ନା କୋଉଠି ଏନଆରସି କୁ ମନା କରିଥିଲେ ନବୀନ ପଟ୍ଟନାୟକ, କହିବା ଯଦି ପୂର୍ବରୁ ମନା କରିସାରିଥିଲେ, କିନ୍ତୁ ବର୍ତ୍ତମାନ ଯଦି ବଜେଟ ଅଧିବେଶନରେ ସାଂସଦ ମାନଙ୍କର ପ୍ରସ୍ତୁତି ଦେଖିବା, କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ସେଠାରେ ଉପସ୍ଥାପନ କରାଯାଇପାରେ।
ନିଶ୍ଚିତ ଭାବରେ ଯେତେବେଳେ ସିଏଏକୁ ନେଇକି ସାରା ଦେଶରେ ବିରୋଧ ହେଉଛି ଏବଂ ବିଜେଡି ଯେହେତୁ ସିଏଏକୁ ସମର୍ଥନ କରିଛି, କିନ୍ତୁ ଅନ୍ୟପକ୍ଷରେ ଦଳର ଯିଏ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଏନ୍ଆର୍ସି ଲାଗୁ କରାଯିବ ନାହିଁ, ଏନ୍ଆର୍ସିକୁ ବିରୋଧ କରାଯିବ ସେ ସମ୍ପର୍କରେ ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ନିଶ୍ଚିତ ଭାବରେ କାରଣ ଏ ବଜେଟ୍ ଅଧିବେଶନରେ ନିଶ୍ଚିତ ଭାବରେ ସିଏଏ ପ୍ରସଙ୍ଗରେ ମଧ୍ୟ, ସିଏଏ ଏନ୍ଆର୍ସି ପ୍ରସଙ୍ଗରେ ମଧ୍ୟ ଗୃହ ସରଗରମ ରହିବ। ତେଣୁ ନିଶ୍ଚିତ ବିଜେଡି ମଧ୍ୟ ତାର ଷ୍ଟାଣ୍ଡ କ୍ଲିୟର କରିବ ସେଠିରେ ଯେ ବିଜେଡି ସିଏଏକୁ ଯଦି ସମର୍ଥନ କରୁଛି, ଏନ୍ଆର୍ସିକୁ ଦଳ ବିରୋଧ କରୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସ୍ୱାତି, ଯେ ଜାତିଭିତ୍ତିକ ଜନଗଣନା, ନ୍ୟାସନାଲ ପପୁଲେସନ ରେଜିଷ୍ଟର ଏନ୍ପିଆର୍ ରେ ଜାତିଭିତ୍ତିକ ଜନଗଣନାକୁ ସ୍ଥାନ ଦିଆଯାଉ, ଏହାକୁ ରାଜ୍ୟ କ୍ୟାବିନେଟ୍ ଏକ ସଂକଳ୍ପ ପାରିତ କରିଛି, ସଂକଳ୍ପ ଗୃହୀତ କରିଛି ଏବଂ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସେ ସମ୍ପର୍କରେ କେନ୍ଦ୍ରକୁ ମଧ୍ୟ ଚିଠି ଲେଖିଛନ୍ତି। ଏବଂ ଜାତିଭିତ୍ତିକ ଜନଗଣନା ରାଜ୍ୟରେ କରିବା ପାଇଁ ରାଜ୍ୟର ଯେଉଁ ବିଜେଡିର ସାଂସଦମାନେ ରହିଛନ୍ତି ସେମାନେ ମଧ୍ୟ ଏ ନେଇକି ସଂସଦରେ ତାଙ୍କର ଦାବି ଉପସ୍ଥାପନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସବୁ ଜିନିଷ ଚିତ୍ର ସ୍ପଷ୍ଟ ହେବ, ସଂସଦୀୟ ଦଳ ବୈଠକ 11:30ରେ ଆରମ୍ଭ ହେବ ଏବଂ ଏହାପରେ ଦଳ ତାର ରଣନୀତିରେ କେଉଁ କେଉଁ ସବୁ ଏଜେଣ୍ଡାକୁ ସ୍ଥାନ ଦେଇଛି, ଏହାପରେ ଯେତେବେଳେ ସଂସଦୀୟ ଦଳ ଉଭୟ ଲୋକସଭା ଏବଂ ରାଜ୍ୟସଭା ବିଜେଡିର ଯିଏ ରହିଛନ୍ତି ସଂସଦୀୟ ଦଳର ନେତା ଯିଏ ରହିଛନ୍ତି ଲୋକସଭା, ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ ଜଣାପଡ଼ିବ, ଚିତ୍ର ସ୍ପଷ୍ଟ ହେବ ପ୍ରକୃତପକ୍ଷେ ବିଜେଡିର ଯେଉଁ ସଂସଦୀୟ ଦଳ ବୈଠକରେ ରଣନୀତି କ'ଣ ରଣନୀତି ସ୍ଥିର ହୋଇଛି ଏବଂ କେଉଁ ପ୍ରସଙ୍ଗ ଦଳର ସାଂସଦମାନେ ଲୋକସଭା ଏବଂ ରାଜ୍ୟସଭାରେ ଉଠାଇବେ। ସ୍ୱାତି।
ଧନ୍ୟବାଦ ମହେଶ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବୈଠକ ଆରମ୍ଭ ହେବା ପରେ ପୁଣି ଥରେ ଆପଣଙ୍କ ଠାରୁ ଅଧିକ ତଥ୍ୟ ନିଆଯିବ ଏ ସମ୍ପର୍କରେ। ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ନିବାସ, ନବୀନ ପଟ୍ଟନାୟକଙ୍କର ବାସଭବନ ନବୀନ ନିବାସ ସାମ୍ନାରୁ ସିଧା ପ୍ରସାରଣ। ଆଉ କିଛି ସମୟ ମଧ୍ୟରେ ବିଜେଡିର ସଂସଦୀୟ ଦଳ ବୈଠକ ଆରମ୍ଭ ହେବ ଏବଂ ତାରି ଭିତରେ ବଜେଟ୍ ଅଧିବେଶନ ନେଇ ରୂପରେଖ ପ୍ରସ୍ତୁତ କରାଯିବ। ସାଂସଦମାନେ କ'ଣ ସେମାନଙ୍କର ଆଭିମୁଖ୍ୟ ରଖିବେ ସେଠାରେ ଏବଂ ସେ ନେଇ ଆଲୋଚନା ହେବ ସବିଶେଷ ଭାବେ। ଅନ୍ୟ ଖବରକୁ ଆସିବା। ବାରହା ଶିକାର କରିବାକୁ ଯାଇ ମଲେ। ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାରରେ ଲାଗି ଦୁଇ ଜଣଙ୍କର ମୃତ୍ୟୁ। ଅନୁଗୁଳ ବନ୍ତଳା ବନାଞ୍ଚଳର କଞ୍ଜ ଗାଁରେ ଅଘଟଣ ଘଟିଛି। ମୃତକ ମହେଶ୍ୱର ବିଶ୍ୱାଳ ଏବଂ କବୀନ୍ଦ୍ର ଗଡ଼ନାୟକ। ଗତକାଲି ରାତିରେ ବାରହା ଶିକାର ପାଇଁ ସେମାନେ 11 କେଭି ବିଦ୍ୟୁତ ଲାଇନରୁ ତାର ଆଣି ବିଛାଉଥିଲେ। ନିଜେ ବିଛାଇଥିବା ତାରକୁ ଅନ୍ଧାରରେ ଦେଖି ନ ପାରି ତା ସଂସ୍ପର୍ଶରେ ଆସି ସେମାନଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ଲୋକେ ସେମାନଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏ ଘଟଣାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବନ ବିଭାଗ କହିଛି, ସେ ଅଞ୍ଚଳରେ କିଛି ଦିନ ହେଲା ବ୍ୟାପକ ଜନ୍ତୁ ଶିକାର ହେଉଥିବା ଅଭିଯୋଗ ହେଉଛି। ଗତ କିଛି ଦିନ ହେଲା ବନ ବିଭାଗ ବ୍ୟାପକ ପାଟ୍ରୋଲିଂ ବି କରୁଛି। ଶିକାର ପାଇଁ ଉଦ୍ଦିଷ୍ଟ ବିପୁଳ ପରିମାଣର ବିଦ୍ୟୁତ ତାର ବି ଜବତ କରାଯାଇଛି। ଗତ ସପ୍ତାହରେ କିଛି ଲୋକଙ୍କୁ ଗିରଫ କରାଯାଇଥିଲା। ତଥାପି ଶିକାରୀମାନେ ଏଭଳି ଉଦ୍ୟମ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ।
ମୁଁ ସକାଳେ ଗାଧଉଥିଲି, 7ଟା ବାଜିବାକୁ 5 ମିନିଟ୍ ଅଛି। ଯେ କହିଲେ କି ତମ ଭାଇ କ'ଣ ନଷ୍ଟ ହେଇଛନ୍ତି ନା କ'ଣ ହେଇଛନ୍ତି, ପଡ଼ିଛନ୍ତି ବନ୍ଧଗୁଡ଼ାରେ। ତାପରେ ଆମେ ଗଲୁ, ଗଲା ପରେ ତାଙ୍କୁ ଆଣିଲୁ, ଘରକୁ ଆଣିଲୁ। ଘରକୁ ଆଣିଲୁ, ଏଠୁ ଜାଣିପାରିଲୁନି। ଜାଣି ନପାରିଲା ପରେ ତାକୁ ଗୋଟେ ମେଡ଼ିକାଲ ଆଣିଲୁ। ଆଉ ମେଡ଼ିକାଲରେ ଡକ୍ଟର କହିଲେ ଡେଥ୍। ଆଉ ଜଣେ କ'ଣ ହେଇଛି, ନଷ୍ଟ ହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ତାର କ'ଣ ହେଇଛି, କ'ଣ ପାଇଁ ନଷ୍ଟ ହେଲା, ସେ ଆମେ ବିଷୟରେ କହିପାରିବୁନି।
ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜାଗା ଖାଲି କରିବାକୁ ଉଚ୍ଛେଦ ହେବାକୁ ଥିବା ବସ୍ତି ଓ ସରକାରୀ କ୍ୱାର୍ଟର ଅଞ୍ଚଳରେ ଲୋକଙ୍କୁ ଅବଗତ କରାଯାଉଛି। ଆଜି ବି ସିଏମ୍ସି କମିଶନର ଓ ଜିଲ୍ଲାପାଳ ଉଚ୍ଛେଦ ହେବାକୁ ଥିବା ଅଞ୍ଚଳ ଗସ୍ତ କରି ଲୋକଙ୍କୁ ଅବଗତ କରାଇଥିଲେ। ସପ୍ତାହେ ଧରି ଲୋକଙ୍କୁ ଏନେଇ ଅବଗତ କରିବ ପ୍ରଶାସନ। ସେପଟେ ଉଚ୍ଛେଦ ପୂର୍ବରୁ ଥଇଥାନର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ। ବିସ୍ଥାପନ ନେଇ କିଛି ବି ସମସ୍ୟା ଥିଲେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଛନ୍ତି ଜିଲ୍ଲାପାଳ।
ଉଚ୍ଛେଦ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆମେ ଲୋକମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ସରକାର ଯେଉଁ ସୁନ୍ଦର ପ୍ୟାକେଜ ଘୋଷଣା କରିଛନ୍ତି, ସେ ପ୍ୟାକେଜ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ିବା ପାଇଁ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛୁ। ଏବଂ ଯେଉଁ ଦୋକାନୀ ଭାଇମାନେ ଏଠି ଅଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କର ବ୍ୟବସାୟ କରିବା ପାଇଁ ସ୍ଥାନ ନିରୂପଣ କରୁଛୁ। ତାଙ୍କୁ ମଧ୍ୟ ଏଇ ପାଖାପାଖି ଏରିଆରେ ଆମେ ସ୍ଥାନ ଦେଇକି ତାଙ୍କୁ ମଧ୍ୟ ଏବଂ ଅନ୍ୟ କମ୍ପେନସେସନ୍ ଦେଇ ତାଙ୍କୁ ମଧ୍ୟ ଥଇଥାନ କରିବାର।
ସାର୍, ଆମେ ତ ଗରିବ ଲୋକ, ଦୋକାନ ବଜାର କରି ଚଳୁଛୁ ଆଜ୍ଞା। ଆମ ଦୋକାନ ଅଛି ଆଜ୍ଞା ଏଠି। ଆଉ ସରକାର ଯାହା ଆମ ପାଇଁ ସୁବିଧା କରିବେ, ଆମେ ବାଧ୍ୟ ହେବୁ ଛାଡ଼ିବା ପାଇଁ। ସରକାର ଜାଗା ଯଦି ଆମେ ଅଛୁ ଆଉ।
କ'ଣ ଦେଖିବା, ପରିସ୍ଥିତି ଏଇଭଳିଆ, ସମସ୍ତଙ୍କର ଅସୁବିଧା ଅଛନ୍ତି। ଆଉ ଯାହା ସରକାର କରୁଛନ୍ତି ତାଙ୍କ ସହିତ ଆମେ ସହଯୋଗୀ ଚାଲୁଛୁ, ଆଉ କ'ଣ କରିବା?
କେବେ ସୁଦ୍ଧା ଭାବୁଛନ୍ତି ଘର ଆପଣ ଛାଡ଼ିବେ ବା ଜାଗା ଖାଲି କରିବେ?
ସେମିତି କିଛି କହୁନା, ଦେଖିବା ଯେଉଁଠି ସୁବିଧା ହେବ ସେଟା, ଯେଉଁଠି ସେ ଘର ପାଇଁ କହିଛନ୍ତି ଦେବା ପାଇଁ, ଯଦି ସେ ସ୍ଥାନାନ୍ତରିତ କରିବେ ତାପରେ ଆମେ ଛାଡ଼ିବା, ଆଉ କ'ଣ।
ଟାଇମ୍ ଦରକାର, ଆଉ କିଛି ନାହିଁ। ଲୋକ ତ ସହଯୋଗ କରିବେ, ଭଲ କାମଟା ବି ହେଉଛି, ଲୋକ ସମସ୍ତେ ସହଯୋଗ କରିବେ, ଏ କାମ ପାଇଁ ସମସ୍ତେ ସହଯୋଗ କରିବେ, କିନ୍ତୁ ଟାଇମ୍ଟା ଏତେ କମ୍ ସମୟ ଭିତରେ ଯେଉଁଟାକି ଲୋକ ଟିକେ ହଇରାଣ ହରକତ ହେବେ, ନହେଲେ ଆଉ କିଛି ଅସୁବିଧା ନାହିଁ।
10 ଦିନ ହେଲା ନୟାନ୍ତ କରିଥିଲା। 4 ଜିଲ୍ଲାର ବନଖଣ୍ଡ ଅଫିସରଙ୍କ ନିଦ ହଜାଇଥିଲା। 4 ଜଣଙ୍କ ଜୀବନ ନେବା ସହ ବହୁ ଲୋକଙ୍କୁ ଆହତ ବି କରିଥିଲା। ଆଉ ଶେଷରେ ଦନ୍ତା ହୋଇଛି କାବୁ। ଯାଜପୁର ଦାନଗଦି ଅଞ୍ଚଳରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀକୁ ଲଗାତର ଉଦ୍ୟମ ପରେ ବନ ବିଭାଗ କର୍ମଚାରୀ ଗତ ରାତିରେ କାବୁ କରିଥିଲେ। ଆଉ ଆଜି ସକାଳୁ ତାକୁ କରାଯାଇଛି ସ୍ଥାନାନ୍ତର। ସୁରକ୍ଷା ବଳୟରେ ଏକ ହାଇୱାରେ ହାତୀକୁ କଟକ ଡାଳିଯୋଡ଼ା ରେଞ୍ଜ କୁସୁନପୁର ନିଆଯାଇଛି। ହାତୀ ଦେଖିବାକୁ ଆଜି ସକାଳୁ କଣ୍ଟିପୁର ଜଙ୍ଗଲରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ହାତୀକୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଠାବ କରାଯିବା ପରେ ଟ୍ରାଙ୍କୁଲାଇଜ କରାଯାଇଥିଲା ଏବଂ ଏଥିରେ ସାମିଲ ହୋଇଥିଲେ କଟକ, ଯାଜପୁର, କେନ୍ଦୁଝର, ଅନୁଗୁଳ ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହ 2 ଡିଏସ୍ପି, 4 ଥାନା ଅଧିକାରୀ, 2 ପ୍ଲାଟୁନ୍ ଫୋର୍ସ, ଟ୍ରାଙ୍କୁଲାଇଜର ବିଶେଷଜ୍ଞ। କଣ୍ଟିପୁର ଜଙ୍ଗଲରେ ବୁଲୁଥିବା ହାତୀର ଗତିବିଧି ଟ୍ରାକ୍ କରିବା ପାଇଁ 3 ଡ୍ରୋନ୍ କ୍ୟାମେରାର ସାହାଯ୍ୟ ବି ନିଆଯାଇଥିଲା। ହାତୀର ଅବସ୍ଥିତି ଜଣାପଡ଼ିବା ପରେ ତାଙ୍କୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ ହୋଇଥିଲା। 2ଟି ନିଶ୍ଚେତକ ଦିଆଯିବା ପରେ ଦନ୍ତା କାବୁକୁ ଆସିଥିଲା। ତା ଗୋଡ଼କୁ ଏବେ ଚେନ୍ରେ ବନ୍ଧାଯାଇ ତାକୁ ସୁରକ୍ଷିତ ରଖିବା ପାଇଁ କୁସୁନପୁର ନିଆଯାଇଛି। ତେବେ ହାତୀଟି ସୁସ୍ଥ ହେବାକୁ 3ରୁ 4 ଦିନ ଲାଗିବ ବୋଲି ବନ ବିଭାଗ କହିଛି। ସେପଟେ ହାତୀ କାବୁ ହେବା ପରେ ବର୍ତ୍ତମାନ ସେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ପରିସ୍ଥିତି ଶାନ୍ତ ପଡ଼ିଛି ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ଦିଆଯାଇଛି ସେ ଅଞ୍ଚଳକୁ। 10 ଦିନ ହେବ ଯାଜପୁର ଦାନଗଦି, ରସୁଲପୁର, ରାଣୀପଡ଼ା, ଧୂଳିଗଡ଼, କୋରାଇ ଅଞ୍ଚଳରେ ଆତଙ୍କ ଖେଳି ଆସିଥିଲା ଏ ଦନ୍ତାଟି ଏବଂ ଦନ୍ତା ବର୍ତ୍ତମାନ କାବୁ ହେବା ପରେ ଆଶ୍ୱସ୍ତ ଅଛନ୍ତି ଅଞ୍ଚଳବାସୀ। ଆଉ ଶାନ୍ତ ପଡ଼ିଛି ଅଶାନ୍ତ ଅଞ୍ଚଳ। ଗଣତନ୍ତ୍ର ଦିବସରେ ନୂଆଦିଲ୍ଲୀ ରାଜପଥରେ ଆୟୋଜିତ ପରେଡରେ ଗଡ଼ିଥିଲା 16ଟି ରାଜ୍ୟର 22ଟି ପ୍ରଜ୍ଞାପନ ମେଢ଼। ଏହି ପ୍ରଜ୍ଞାପନ ମେଢ଼ରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆସାମର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ପାଇଥିବା ବେଳେ ଉତ୍ତରପ୍ରଦେଶର ପ୍ରଜ୍ଞାପନ ମେଢ଼ ତୃତୀୟ ସ୍ଥାନରେ ରହିଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଡିଜାଇନର ଗଜେନ୍ଦ୍ର ସାହୁଙ୍କ ପ୍ରଚେଷ୍ଟା ଯୋଗୁଁ ଓଡ଼ିଶା ପୁରସ୍କୃତ ହୋଇଥିବା କହିଛନ୍ତି। ଓଡ଼ିଶା ପକ୍ଷରୁ ପ୍ରଜ୍ଞାପନ ମେଢ଼ରେ ଲିଙ୍ଗରାଜ ମନ୍ଦିର ଏବଂ ରୁଙ୍କୁଣା ରଥ ସ୍ଥାନ ପାଇଥିଲା। ଏଥିସହ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶୀ ନୃତ୍ୟ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଆଜି ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓଡ଼ିଶା ସମେତ ଅନ୍ୟ ମେଢ଼ର ପ୍ରତିନିଧିଙ୍କୁ ପୁରସ୍କୃତ କରିବେ। କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ସଚେତନତା କର୍ମଶାଳା। ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ଏକ ବୈଠକ ବସିଛି। କରୋନା ସନ୍ଦେହ ରୋଗୀଙ୍କୁ କିଭଳି 3ଟି ପର୍ଯ୍ୟାୟରେ ଚିକିତ୍ସା ସୁବିଧା ଦେବେ ସେ ସମ୍ପର୍କରେ ଅବଗତ କରାଯାଉଛି। ମୁଖ୍ୟତଃ ଚୀନରୁ ଆସୁଥିବା ଲୋକଙ୍କୁ କିଭଳି ଯତ୍ନ ନେବେ ତାଙ୍କୁ ଦିଆଯାଇଛି ଗୁରୁତ୍ୱ। ସବୁ ଥଣ୍ଡା କି ଜ୍ୱର କରୋନା ସଂକ୍ରମିତ ଜନିତ ନୁହେଁ, କିନ୍ତୁ ଏଭଳି ଲକ୍ଷଣ ଦେଖାଗଲେ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଚୀନ ପରେ ପରେ ବର୍ତ୍ତମାନ କରୋନା ବ୍ୟାପିବାରେ ଲାଗିଛି ବିଭିନ୍ନ ଦେଶକୁ ଏବଂ ଏ ଭିତରେ ଭାରତ ବି ଆସି ସାରିଲାଣି। ଭାରତରେ ମଧ୍ୟ ସନ୍ଦିଗ୍ଧଙ୍କୁ ଠାବ କରାଯାଇଛି। ଉତ୍ତରପ୍ରଦେଶର ଛପ୍ରାରେ ଯେତେବେଳେ ଜଣେ ଛାତ୍ରୀଙ୍କୁ କରୋନା ହୋଇଥିବା ଜଣାପଡ଼ିଥିଲା, ତାପରେ ପରେ ଆତଙ୍କ ଖେଳିଯାଇଛି ସାରା ଭାରତରେ ଏବଂ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଆମ ରାଜ୍ୟରେ ପଦକ୍ଷେପ ନେବା ଆରମ୍ଭ ହୋଇଗଲାଣି। ଏସ୍ସିବି ମେଡିକାଲ କଥା କୁହନ୍ତୁ, ଅନ୍ୟାନ୍ୟ ହସ୍ପିଟାଲ କଥା କୁହନ୍ତୁ, ସବୁଆଡ଼େ ସତର୍କତାମୂଳକ ଭାବେ ପଦକ୍ଷେପ ନିଆଯାଉଛି ଏବଂ ଯଦି କହିବା ଆଇସୋଲେସନ ୱାର୍ଡ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯଦି କୌଣସି ବ୍ୟକ୍ତିଙ୍କୁ ସଂକ୍ରମଣ ହୋଇଥିବା ସନ୍ଦେହ କରାଯିବ, ତୁରନ୍ତ ସେମାନଙ୍କୁ ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯିବ, ଚିକିତ୍ସା କରାଯିବ। ଏବଂ ଏ ନେଇ ଆଜି ରାଜ୍ୟସ୍ତରୀୟ ସଚେତନତା କର୍ମଶାଳା ମଧ୍ୟ ଆୟୋଜିତ ହେଉଛି ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ ମେଡିକାଲ ସୁପରିଟେଣ୍ଡେଣ୍ଟ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଯୋଗ ଦେଇଛନ୍ତି। ଯେଉଁଠି ବୈଠକ ଚାଲିଛି, ବୈଠକରେ ଆଲୋଚନା ହେଉଛି କିଭଳି କରୋନା ସନ୍ଦେହ ରୋଗୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ, ସେ ସମ୍ପର୍କରେ କର୍ମଶାଳାରେ ଆଲୋଚନା ଚାଲିଛି। ଗୋଟିଏ ପଟେ ପୁରା ବିଶ୍ୱରେ ବର୍ତ୍ତମାନ କରୋନା ଆତଙ୍କ, ଅନ୍ୟପଟେ ରାଜ୍ୟରେ ଯଦି କହିବା ରାଜଧାନୀରେ ଭୁବନେଶ୍ୱରରେ ଓୟୁଟିରେ ବାର୍ଡ ଫ୍ଲୁ ଆତଙ୍କ ମଧ୍ୟ ଖେଳିଗଲାଣି ଏବଂ ଏହାକୁ ନେଇ ଅପରେସନ ମଧ୍ୟ ଆରମ୍ଭ ହେବାକୁ ଯାଉଛି, କୂକୂଡାମରା ଅଭିଯାନ, ଯାହାକୁ ନେଇ ଦେଖିବା ଷ୍ଟୁଡିଓ ଆଲୋଚନା। କିନ୍ତୁ ସମୟ ଏକ ବ୍ରେକ୍ର।